ନା, ଅରିନ୍ଦମ୍ ଭାଇ ଆଜି ଯେଉଁଠି ଅଛନ୍ତି, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି କାମନା କରୁଛି, ଭଲରେ ଥାଆନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ରିପୋର୍ଟିଂ କଥା ଯଦି ହେବ, ଅରିନ୍ଦମ ଭାଇକୁ ମୁଁ ଯେତେବେଳେ ବାତ୍ୟା ହେଉଥିଲା ଧାମରାରେ ସେ ଠିଆ ହେଇକି ଲାଇଭ୍ କରୁଥିଲେ। ପବନ ଏତେ ସ୍ପିଡ଼ରେ ହେଉଥିଲା, ଯେତେବେଳେ ଆନାଉନ୍ସ କରାହେଉଥିଲା ଘର ଭିତରେ ରୁହନ୍ତୁ, ବାହାରୁ ବାହାରନ୍ତୁନି, ସେ ଧାମରା ମେନ୍ ଜାଗାରେ ଠିଆ ହେଇକି ସେ ରିପୋର୍ଟିଂ କରୁଥାନ୍ତି। ଆମେ ଟିଭିରେ ଦେଖୁଥିଲୁ ଓଟିଭି କି, ସେତେବେଳେ ଆମେ ଦେଖୁଥିଲୁ ଏ ଲୋକ ଏତେ ପତଳା ଲୋକ କିନ୍ତୁ ସାହସୀ ବହୁତ, ସେ ହଲୁ ନଥାନ୍ତି ଏତେ ଜୋର ପବନ ହେଉଥାଏ। କିନ୍ତୁ ଦୁର୍ଭାଗ୍ୟ ଯିଏକି କହି ହୁଏ, ସେ ସଦାବେଳେ ଚ୍ୟାଲେଞ୍ଜିଂ ନିଅନ୍ତି, କାମରେ ଚ୍ୟାଲେଞ୍ଜିଂ ରଖନ୍ତି ଏବଂ ସଦାବେଳେ ଆଗକୁ ରହିବାକୁ ଚେଷ୍ଟା କରନ୍ତି ଯେ ଆମେ ସମସ୍ତେ ରିପୋର୍ଟିଂ କଲାବେଳେ ଆମେ ଚାହୁଁଛେ କି କିଛି ୟୁନିକ୍ ଜିନିଷ ମିଳୁ, ଆମ ଚ୍ୟାନେଲର ନାଁ ହଉ। ଆଉ ସଦାବେଳେ ସେ ସଂସ୍ଥା ପାଇଁ ଭଲ କାମ କରନ୍ତି ଆଉ ସଂସ୍ଥା ପାଇଁ ଯେଉଁ ଢାଲ ହେଇକି ଠିଆ ହେଇଥିଲେ। ଆଉ ସେ ଏମିତି ସାମ୍ବାଦିକ ଥିଲେ ଯିଏକି ସଦାବେଳେ ଜୁନିୟରଙ୍କୁ ରେସପେକ୍ଟ ଦିଅନ୍ତି। ଆଉ ଯେତେବେଳେ ଆସନ୍ତି ଏଇଠି ଓମ୍ଫେଡ଼କୁ, ଆମେ ଯେତେବେଳେ ଜୟଦେବ ଭବନରେ ନମସ୍କାର କରୁ, ଭାଇ ନମସ୍କାର, ସେ ଆସନ୍ତି, କୁହନ୍ତି ଆଉ ଭଲ ଅଛ, ଆଉ ଭଲ କାମ କର, ଏତିକି କଥା। ଆଜିକାଲି ସାମ୍ବାଦିକ ଜୁନିୟର ଟିକେ ହତାଦର କରନ୍ତି, କିନ୍ତୁ ବହୁତ ମନେ ପଡ଼ନ୍ତି ଯେତେବେଳେ ବାତ୍ୟା କଥା ଆସେ ବା ଯେତେବେଳେ ବନ୍ୟା କଥା ଆସେ, ଅରିନ୍ଦମ ଭାଇ କଥା ମନେ ପଡ଼େ। ତାଙ୍କ ଭଳି ରିପୋର୍ଟିଂ ଆଉ କାହିଁ ମୁଁ ଦେଖା ପାଉନି କି ତାଙ୍କ ଭଳିଆ ରିପୋର୍ଟିଂ କି ସାହସିକତା କରିପାରିବେ ନାହିଁ। ନିଶ୍ଚିତ ଭାବେ ଆମେ ଓଟିଭିରେ ଆମେ ବହୁତ ବଡ଼ ଫ୍ୟାନ୍, ଓଟିଭି ଦେଖୁ। ତା ଭିତରେ ଅରିନ୍ଦମ ଭାଇଙ୍କର ରିପୋର୍ଟିଂ ଷ୍ଟାଇଲ୍ ବହୁତ ବଢ଼ିଆ ଏବଂ ସେ ଗ୍ରାଉଣ୍ଡ ଜିରୋ ଯେଉଁ କୁହାଯାଏ, ଗ୍ରାଉଣ୍ଡ ଜିରୋ ସମସ୍ତେ କହନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋ ଯିବା ପାଇଁ ସମସ୍ତଙ୍କର କୋଉଠି ନା କୋଉଠି ଭୟ ଥାଏ। କିନ୍ତୁ ସେ ଗୋଟିଏ ଲୋକ ଯିଏକି ଭୋଳା ବାବାଙ୍କ ଭକ୍ତ, ସିଏ ସଦାବେଳେ ଯାଆନ୍ତି, ଗ୍ରାଉଣ୍ଡ ଜିରୋ ହିଁ ଦିଅନ୍ତି, ଲାଇଭ୍ ଦିଅନ୍ତି। ଏବଂ ଓଟିଭି ଖାସ କରିକି ଅରିନ୍ଦମ ଭାଇ କହିଲେ, ଓଟିଭି କହିଲା ମାତ୍ରେ ଅରିନ୍ଦମ ଭାଇ ବୁଝାଉଥିଲେ। ଅରିନ୍ଦମ ଭାଇ ଭଳି ଆଉ ରିପୋର୍ଟର ଆମେ ପାଉନୁ। ରିପୋର୍ଟିଂ ବହୁତ ରିପୋର୍ଟର ଅଛନ୍ତି, କିନ୍ତୁ ତାଙ୍କ ଭଳି ସାହସୀ ନାହାନ୍ତି। ଦୁର୍ଭାଗ୍ୟ ଯିଏକି ପାଣିର ସୁଅରେ ଚାଲିଲା। ଯଦି କିଛି ନ ହେଇଥାନ୍ତା ବି ଆଜି ଅରିନ୍ଦମ ଭାଇ ଆମ ପାଖରେ ଥାନ୍ତେ ଆଉ ସେ କୋଉଠି ନା କୋଉଠି ଏକ୍ସକ୍ଲୁସିଭ ଚାଲିଥାନ୍ତା, କିନ୍ତୁ ନିଜେ ସେ ଏକ୍ସକ୍ଲୁସିଭ ହେଇଗଲେ। ତାପରେ ଅର୍ଡର ଆସିଲା ଯେ କି କେହି ଯାଆନ୍ତୁ ନାହିଁ, କିନ୍ତୁ ତାଙ୍କ ଭଳି କେହି ଯାଉନଥିଲେ ଆଜ୍ଞା। ଅରିନ୍ଦମ ଭାଇ ଭଳିଆ ସାହସ କରିକି କେହି ପାଣି ଭିତରୁ ଯାଉନଥିଲେ। ବନ୍ୟା ପବନ ହେଲେ ଭିତରେ ପଶି ରହୁଥିଲେ, ସବୁ ଭାଙ୍ଗିଲା ପରେ ଏମାନେ ଯାଆନ୍ତି ରିପୋର୍ଟିଂ କରିବାକୁ। କିନ୍ତୁ ସିଏ ଗୋଟେ ଲୋକ ଯିଏକି ପବନ ହଉଥିବ, 120 ବେଗର ହଉଥିବ ପବନ, ଯେତେବେଳେ ଆନାଉନ୍ସ ହଉଥିବ, ସେ ଠିଆ ହେଇଥିବେ, ଜାଗା ଉପରେ ଠିଆ ହେଇକି କରୁଥିବେ। ତାଙ୍କ ଭଳି ଆଉ ମିଳିବେନି। ବହୁତ ମିସ୍ କରନ୍ତି ଅରିନ୍ଦମ ଭାଇ। ସଦାବେଳେ ମୁଁ ଟିଭିରେ ଦେଖେ, ମୋ ବାପା ବି ମଧ୍ୟ ଦେଖନ୍ତି ଅରିନ୍ଦମକୁ, କହନ୍ତି ଆରେ ଏ ପତଳା ପିଲାଟା ଏତେ କ'ଣ ବଢ଼ିଆ କ'ଣ କରୁଛି ଓଟିଭିର। ଖାସ କରି ମୁଁ ଓଟିଭି ଦେଖୁ, ଅରିନ୍ଦମ ଭାଇ ଭଳି ଆଉ ମିଳିବେନି। ଭଗବାନ ତାଙ୍କର ପରିବାରକୁ ବି ଧୈର୍ଯ୍ୟ ଦିଅନ୍ତୁ, ସଦାବେଳେ ଭଲ ରୁହନ୍ତୁ ତାଙ୍କ ପରିବାର। କିନ୍ତୁ ସଂସ୍ଥା ଯିଏ ଓଟିଭି ଯାଉ, ଓଟିଭି ସେ କାମ କରୁଥିଲେ, ଓଟିଭି ତାଙ୍କ ପାଇଁ ବହୁତ କିଛି କରିଛନ୍ତି ପରିବାର ପାଇଁ। ଯେଉଁ କୁହାଯାଏ ପରିବାର ଭଳି ଆମେ କାମ କରିବା, ଖାସ କରିକି ଓଟିଭି ତ ବହୁତ ବଢ଼ିଆ କାମ କରିଛନ୍ତି ତାଙ୍କ ପରିବାରକୁ। ଯାହା ବି ହଉ, ମ୍ୟାଡ଼ାମକୁ ଯାହା ବି ଆମେ ଖବର ଅଛି, ମ୍ୟାଡ଼ାମ ଚାକିରି ଫାକିରି ଦିଆହେଇଛି ଏବଂ ଓଟିଭି ଧନ୍ୟବାଦ ଦେବି ଯିଏକି ତାଙ୍କର ଫ୍ୟାମିଲି ଭଳିଆ ଦେଖୁଛନ୍ତି ରିପୋର୍ଟରଙ୍କୁ ଏବଂ ତାଙ୍କୁ ଯାହା ବି ଯୋଗେଇବା କଥା, ଯାହା ସହଯୋଗ ହେବା କଥା ମ୍ୟାଡ଼ାମ କରିଛନ୍ତି।